କ୍ରୀଡ଼ା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ 2022। 2022ରେ ଅନେକ କ୍ରୀଡ଼ା ମହାକୁମ୍ଭ ଆୟୋଜନ ହେବାକୁ ଯାଉଛି। ଏକାଧିକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେବାକୁ ଅଛି। କତାର ଫିଫା ବିଶ୍ୱକପ୍ ଠାରୁ ଅଷ୍ଟ୍ରେଲିଆର ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ବିଶ୍ୱକପ୍ ଖେଳାଯିବ। ଫିଫା ପୁରୁଷ ଫୁଟବଲ ପ୍ରତିଯୋଗିତା 2022 କତାରରେ ନଭେମ୍ବର 21ରୁ ଖେଳାଯିବ। ତେବେ ଏଥିରେ 32ଟି ଦଳ ଅଂଶଗ୍ରହଣ କରିବେ। ଅଷ୍ଟ୍ରେଲିଆରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ବିଶ୍ୱକପ୍ ଖେଳାଯିବ। ଅକ୍ଟୋବର 16ରୁ ଖେଳାଯିବ ବିଶ୍ୱକପ୍। ଏଥିରେ 16ଟି ଦଳ ଅଂଶଗ୍ରହଣ କରିବେ। ଏଫଆଇଏଚ୍ ମହିଳା ହକି ବିଶ୍ୱକପ୍ ଜୁଲାଇ 1ରୁ ସ୍ପେନ୍ ଓ ନେଦରଲ୍ୟାଣ୍ଡରେ ଖେଳାଯିବ। ୱେଷ୍ଟଇଣ୍ଡିଜ୍ରେ ଜାନୁଆରୀ 14ରୁ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଖେଳାଯିବ। ସେହିଭଳି ଆଇସିସି ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ମାର୍ଚ୍ଚ 4ରୁ ନ୍ୟୁଜିଲାଣ୍ଡରେ ଖେଳାଯିବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ସେହିଭଳି ଅନେକ ବିଶ୍ୱସ୍ତରୀୟ କ୍ରୀଡ଼ା ଉପରେ କ୍ରୀଡ଼ାବିତ୍ଙ୍କ ନଜର ରହିଛି।